ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ୟୁନିଟ୍ 4ର ଯେଉଁ ବିଷୟ ରହିଛି ଭାରତରେ ବୈଦେଶିକ ନୀତି ବା ଇଣ୍ଡିଆନ୍ ଫରେନ୍ ପଲିସି, ତ ପିଲାମାନେ, ଆମେ ସେଇ ଭାରତରେ ବୈଦେଶିକ ନୀତିର କିଛି ଗୋଟିଏ important short type question answer discussion କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। କିନ୍ତୁ ତା ପୂର୍ବରୁ ପିଲାମାନେ, ଆମେ ପୂର୍ବରୁ ୟୁନିଟ୍ 4ର କିଛିଟା important short type question answer discussion କରିସାରିଥିଲେ। ତ ପିଲାମାନେ, ତାହା ଥିଲା ତୁମର ପାର୍ଟ 1 ଭିଡ଼ିଓ। ସେଇ ଭିଡ଼ିଓଟିକୁ ଯେଉଁମାନେ ଦେଖିନାହ, ତ ପିଲାମାନେ, ସେଇ ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ପିଲାମାନେ, ତୁମର 36 ନମ୍ବର କୋଶ୍ଚିନ୍ ଦେଲା, 2008 ମସିହାରେ ମୁମ୍ବାଇର ଡ୍ୟାସ୍ ହୋଟେଲ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ପିଲାମାନେ, ଗୁଜୁରାଟର ରାଜଧାନୀ ହେଉଛି ମୁମ୍ବାଇ। ତ ଏଇ ମୁମ୍ବାଇରେ ଗୋଟେ ହୋଟେଲ ଅଛି, ଯେଉଁ ହୋଟେଲ ଉପରେ କି 2008 ମସିହାରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ତ ପିଲାମାନେ, ସେଇ ମୁମ୍ବାଇରେ ତାହେଲେ କେଉଁ ହୋଟେଲ ଅଛି ନା ପିଲାମାନେ, ତାଜ ହୋଟେଲ। ତ 2008 ମସିହାରେ ମୁମ୍ବାଇର ତାଜ ହୋଟେଲ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ତ ପିଲାମାନେ, 37 ନମ୍ବର କୋଶ୍ଚିନ୍ ଦେଖ, ଡ୍ୟାସ୍ ଦିନ ପାକ୍ ଅନୁପ୍ରବେଶକାରୀମାନେ କାଶ୍ମୀରର ବାରମୁଳା ଜିଲ୍ଲାର ଉରି ଅଞ୍ଚଳରେ ସେନା ଶିବିରରେ ଅତର୍କିତ ଆକ୍ରମଣ କରିଥିଲେ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେଉଁ ଦିନ ନା ପିଲାମାନେ, 2016 ମସିହା ସେପ୍ଟେମ୍ବର 20 ତାରିଖ ଦିନ। ତ ପିଲାମାନେ, 38 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। ଉରି ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ଡ୍ୟାସ୍ ଦିନ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ପିଲାମାନେ, କେଉଁ ଦିନ ନା ପିଲାମାନେ, 2016 ସେପ୍ଟେମ୍ବର 30 ତାରିଖ ଦିନ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଡ୍ୟାସ୍ ନଦୀର ଜଳବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯାଇଥାଏ। ପିଲାମାନେ, କେଉଁ ନଦୀର ଜଳବଣ୍ଟନକୁ ନେଇ ନା ପିଲାମାନେ, ସିନ୍ଧୁ ନଦୀର ଜଳବଣ୍ଟନକୁ ନେଇ। ତ ପିଲାମାନେ, ଏଇ ସିନ୍ଧୁ ନଦୀ ହେଉଛି ପାକିସ୍ତାନର ମୁଖ୍ୟ ନଦୀ ଏବଂ ଏଇ ସିନ୍ଧୁ ନଦୀର ଯେଉଁ ଜଳ ଅଛି, ସେଇ ଜଳର 20% ଭାଗ ଭାରତ ବ୍ୟବହାର କରୁଛି ଏବଂ 80% ଭାଗ କିଏ ପିଲାମାନେ? ପାକିସ୍ତାନ ବ୍ୟବହାର କରୁଛି। ଏହା ପିଲାମାନେ ଯାଇକି ଆରବ ସାଗରରେ ମିଶିଛି ଏଇ ସିନ୍ଧୁ ନଦୀ। ତ ପିଲାମାନେ, 40 ନମ୍ବର କୋଶ୍ଚିନ୍ ଦେଖ, ପ୍ରଥମେ ଭାରତ ଓ ପାକିସ୍ତାନ ଯୁଦ୍ଧ ଡ୍ୟାସ୍ ମସିହାରେ ହୋଇଥିଲା। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରଥମେ ଭାରତ ଓ ପାକିସ୍ତାନ ଯୁଦ୍ଧ କେତେ ମସିହାରେ ହୋଇଥିଲା ନା ପିଲାମାନେ, 1965 ମସିହାରେ। ତ ପିଲାମାନେ, 41 ନମ୍ବର କୋଶ୍ଚିନ୍ ଦେଖ, ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଡ୍ୟାସ୍ ଥିଲେ। ପିଲାମାନେ, କିଏ? ଲିଆକତ ଅଲି ଖାନ। ଲିଆକତ ଅଲି ଖାଁ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତ ପିଲାମାନେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତାହେଲେ କିଏ ଥିଲେ ନା ପିଲାମାନେ, ଜବାହରଲାଲ ନେହେରୁ, ଆମେ ଜାଣିଛେ। ତ ପିଲାମାନେ, 42 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ମସିହାରେ ମହମ୍ମଦ ଅଲି ଜିନାଙ୍କ ମୃତ୍ୟୁ ଘଟିଥିଲା। ପିଲାମାନେ, ମହମ୍ମଦ ଅଲି ଜିନା ଯିଏକି ପିଲାମାନେ ମୁସଲିମ ଲିଗ୍ର ହେଡ୍ ଥିଲେ। ତ ପିଲାମାନେ, ଏଇ ମହମ୍ମଦ ଅଲି ଜିନାଙ୍କ ମୃତ୍ୟୁ 1948 ମସିହାରେ ଘଟିଥିଲା। ତ ପିଲାମାନେ, ପରବର୍ତ୍ତୀ ବା 43 ନମ୍ବର କୋଶ୍ଚିନ୍ ଦେଖ, 1954 ମସିହାରେ ମୁସଲିମ ଲିଗ୍ ନିର୍ବାଚନରେ ହାରିଯିବା ପରେ ଡ୍ୟାସ୍ ନେତୃତ୍ୱରେ ସାମରିକ ଶାସନ ପ୍ରତିଷ୍ଠିତ ହେଲା। ପିଲାମାନେ, କାହାଙ୍କ ନେତୃତ୍ୱରେ ନା ପିଲାମାନେ, ଇମକାଦର ମିଦିଙ୍କ ନେତୃତ୍ୱରେ। ତ ପିଲାମାନେ, 44 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ମସିହାରେ ପାକିସ୍ତାନ କାଶ୍ମୀରରୁ ସମସ୍ତ ସୈନ୍ୟ ପ୍ରତ୍ୟାହାର କରି ଭାରତ ପ୍ରଣୀତ ସମ୍ବିଧାନକୁ ବାତିଲ କରିବା ପାଇଁ ସୁରକ୍ଷା ପରିଷଦକୁ ଅନୁରୋଧ କରିଥିଲା। ପିଲାମାନେ, କେତେ ମସିହାରେ ନା 1957 ମସିହାରେ ପାକିସ୍ତାନ କାଶ୍ମୀରରୁ ସମସ୍ତ ସେନା ପ୍ରତ୍ୟାହାର କରି ଭାରତ ପ୍ରଣୀତ ସମ୍ବିଧାନକୁ ବାତିଲ କରିବା ପାଇଁ ସୁରକ୍ଷା ପରିଷଦକୁ ଅନୁରୋଧ କରିଥିଲା। ତ ପିଲାମାନେ, ତୁମର 45 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, 1947 ମସିହା ମାର୍ଚ୍ଚ ମାସରେ ଡ୍ୟାସ୍ ଠାରେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପିଲାମାନେ, କେଉଁଠାରେ ନା ପିଲାମାନେ, ନୂଆଦିଲ୍ଲୀ, ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ 1947 ମସିହା ମାର୍ଚ୍ଚ ମାସରେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ ପିଲାମାନେ, 46 ନମ୍ବର କୋଶ୍ଚିନ୍ ଦେଖ, 1890 ମସିହାରେ ଭାରତ ଶାସନ କରୁଥିବା ବ୍ରିଟିଶ ସରକାର ଚୀନ ସହିତ ଚୁକ୍ତି ସ୍ୱାକ୍ଷର କରି ଭାରତ ଓ ଡ୍ୟାସ୍ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ। ପିଲାମାନେ, କାହା କାହା ମଧ୍ୟରେ? ଭାରତ ଓ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ। ତ ପିଲାମାନେ, 47 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଡ୍ୟାସ୍ ମସିହାରେ ଡକ୍ଟର ସନ୍ ୟାତ୍ ସେନ୍ଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା। ପିଲାମାନେ, ସନ୍ ୟାତ୍ ସେନ୍ଙ୍କ ନେତୃତ୍ୱରେ ଚୀନରେ କେତେ ମସିହାରେ ବିପ୍ଳବ ହୋଇଥିଲା ନା ପିଲାମାନେ, 1911 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଡ୍ୟାସ୍ ମସିହାରେ ଚୀନ ତିବ୍ବତକୁ ଅଧିକାର କରିନେଲା। ପିଲାମାନେ, କେତେ ମସିହାରେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଚୀନ ତିବ୍ବତକୁ ଅଧିକାର କରିନେଇଥିଲା କେତେ ମସିହାରେ? 1950 ମସିହାରେ।
ତ ପିଲାମାନେ, 49 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ନୀତି 1955 ମସିହାରେ ଭାରତ ଚୀନ ବନ୍ଧୁତ୍ୱକୁ ବଢ଼ାଇଥିଲା। ପିଲାମାନେ, କେଉଁ ନୀତି ନା ପିଲାମାନେ, ହିନ୍ଦ ଚୀନ ଭାଇ ଭାଇ ନୀତି। ତ ପିଲାମାନେ, ଭାରତ ଚୀନ ସମ୍ପର୍କ ଯେତେ ବଢ଼ିଲେ ମଧ୍ୟ ବା ଯେତେ ବନ୍ଧୁତ୍ୱ ସ୍ଥାପନ କଲେ ମଧ୍ୟ ଚୀନ ସଦାବେଳେ ଭାରତକୁ ଧୋକା ଦେଇ ଆସିଛି। ତ ପିଲାମାନେ, 50 ନମ୍ବର କୋଶ୍ଚିନ୍ ଦେଖ, ଡ୍ୟାସ୍ ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିମି ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଲେ। ପିଲାମାନେ, କେତେ ମସିହାରେ ନା ପିଲାମାନେ, 1959 ମସିହାରେ। ତ ପିଲାମାନେ, 51 ନମ୍ବର କୋଶ୍ଚିନ୍ ଦେଖ, ଚୀନ ଓ ଭାରତ ମଧ୍ୟରେ ଡ୍ୟାସ୍ ସୀମାରେଖା ରହିଛି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ସୀମାରେଖା ନା ପିଲାମାନେ, ମ୍ୟାକମୋହନ ସୀମାରେଖା ବା ମ୍ୟାକମୋହନ ଲାଇନ୍ ଭାରତ ଓ ଚୀନ ମଧ୍ୟରେ ରହିଅଛି। ତ ପିଲାମାନେ, 52 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ମସିହାରେ ଭାରତ ଓ ଚୀନ ମଧ୍ୟରେ ଏକ ମିଳିତ ରାଜିନାମା ହୋଇ ପ୍ରକୃତ ନିୟନ୍ତ୍ରଣ ରେଖା ନିର୍ଦ୍ଧାରିତ ହେଲା। ପିଲାମାନେ, କେତେ ମସିହାରେ? 1993 ମସିହାରେ। ତ ପିଲାମାନେ, 53 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, 1955 ମସିହାରେ ଭାରତ ଓ ଚୀନ ମଧ୍ୟରେ ଡ୍ୟାସ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପିଲାମାନେ, କେଉଁ ଚୁକ୍ତି ନା ଶାନ୍ତି ଓ ସ୍ଥିରତା ଚୁକ୍ତି। କେତେ ମସିହାରେ ନା 1955 ମସିହାରେ ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପିଲାମାନେ, 54 ନମ୍ବର କୋଶ୍ଚିନ୍ ଦେଖ, 2000 ମସିହା ଜୁନ୍ ମାସରେ ଚୀନ ରାଷ୍ଟ୍ରପତି ଡ୍ୟାସ୍ ଭାରତ ଗସ୍ତରେ ଆସି ଅନେକ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ପିଲାମାନେ, କିଏ? ଚୀନର ରାଷ୍ଟ୍ରପତି ଝୁ ରୋଙ୍ଗଜି। ଝୁ ରୋଙ୍ଗଜି 2002 ମସିହା ଜୁନ୍ ମାସରେ ଭାରତ ଗସ୍ତରେ ଆସି ଅନେକ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ସମ୍ପ୍ରତି ଯୋଗାଯୋଗ ଓ ଗମନାଗମନ କ୍ଷେତ୍ରରେ ଡ୍ୟାସ୍ ପରିବର୍ତ୍ତନ ଯୋଗୁଁ ପୃଥିବୀର ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଛି। ପିଲାମାନେ, କେଉଁ ପରିବର୍ତ୍ତନ ଯୋଗୁଁ ନା ପିଲାମାନେ, ବୈପ୍ଳବିକ ପରିବର୍ତ୍ତନ ଯୋଗୁଁ। ତ ପିଲାମାନେ, 56 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। ଯେଉଁ ନୀତି ବା ଆଦର୍ଶ ଦ୍ୱାରା ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହ ସମ୍ପର୍କ ସ୍ଥାପନା କରିଥାଏ, ତାହାକୁ ଡ୍ୟାସ୍ ନୀତି କୁହାଯାଏ। ପିଲାମାନେ, କେଉଁ ନୀତି ନା ପିଲାମାନେ, ବୈଦେଶିକ ନୀତି କୁହାଯାଏ। ତ ପିଲାମାନେ, 57 ନମ୍ବର କୋଶ୍ଚିନ୍ ଦେଲା, ପ୍ରାକ୍ ସ୍ୱାଧୀନତା କାଳରେ ଭାରତର ଡ୍ୟାସ୍ ବୈଦେଶିକ ନୀତି ନଥିଲା। ପିଲାମାନେ, କେଉଁ ବୈଦେଶିକ ନୀତି? ଭାରତର ନିଜସ୍ୱ ବୈଦେଶିକ ନୀତି ନଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 58 ନମ୍ବର କୋଶ୍ଚିନ୍ ଦେଖ, ଭାରତର ଦକ୍ଷିଣ ଓ ପଶ୍ଚିମରେ ଥିବା ଡ୍ୟାସ୍ ପଥ ଯୋଗୁଁ ଭାରତ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ରଖିଥାଏ। ପିଲାମାନେ, କେଉଁ ପଥ ଯୋଗୁଁ ନା ପିଲାମାନେ, ସାମୁଦ୍ରିକ ପଥ ଯୋଗୁଁ ଭାରତ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ରଖିଥାଏ। ତ ପିଲାମାନେ, 59 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଡ୍ୟାସ୍ ମଧ୍ୟରେ ଏକତା ହେଉଛି ଭାରତୀୟ ସଂସ୍କୃତିର ମୂଳମନ୍ତ୍ର। ପିଲାମାନେ, ବିଭିନ୍ନତା ମଧ୍ୟରେ, ପିଲାମାନେ, ଏଇଟା ବିଭିନ୍ନ, ବିଭିନ୍ନ ମଧ୍ୟରେ ଏକତା ହେଉଛି ଭାରତୀୟ ସଂସ୍କୃତିର ମୂଳମନ୍ତ୍ର। ତ ପିଲାମାନେ, 60 ନମ୍ବର କୋଶ୍ଚିନ୍ ଦେଲା, ଯଦିଓ ଭାରତ NPT ଏବଂ CTBTରେ ସ୍ୱାକ୍ଷର କରିନାହିଁ, ଭାରତ ଡ୍ୟାସ୍ ନିରସ୍ତ୍ରୀକରଣ ନୀତିକୁ ସମର୍ଥନ କରିଥାଏ। ପିଲାମାନେ, କେଉଁ ନିରସ୍ତ୍ରୀକରଣ ନୀତି ନା ଭାରତ ଆଣବିକ ନିରସ୍ତ୍ରୀକରଣ ନୀତିକୁ ସମର୍ଥନ କରିଥାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, 1954 ମସିହା ଡ୍ୟାସ୍ ଦିନ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପଞ୍ଚଶୀଳ ନୀତି ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା କେବେ ନା ପିଲାମାନେ, 1954 ମସିହା ଏପ୍ରିଲ 29 ତାରିଖରେ। ତ ପିଲାମାନେ, 62 ନମ୍ବର କୋଶ୍ଚିନ୍ ଦେଲା, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସଦସ୍ୟ ରାଷ୍ଟ୍ର ସଂଖ୍ୟା ଡ୍ୟାସ୍। ପିଲାମାନେ, କେତେ ନା ପିଲାମାନେ, 119। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଭାରତରେ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମକୁ ବିରୋଧ କରିବାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଡ୍ୟାସ୍ ନିହତ ହୋଇଛନ୍ତି। ପିଲାମାନେ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ ନିହତ ହୋଇଛନ୍ତି। ପିଲାମାନେ, 64 ନମ୍ବର କୋଶ୍ଚିନ୍ ଦେଖ, ଡ୍ୟାସ୍ ମସିହାରେ ଭାରତ ତିବ୍ବତ ସମସ୍ୟା ଉପରେ ଚୀନ ସହ ଏକ ଚୁକ୍ତି ସ୍ୱାକ୍ଷର କରିଛି। ପିଲାମାନେ, କେତେ ମସିହାରେ? 1954 ମସିହାରେ। ତ ପିଲାମାନେ, 65 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍, ପଡ଼ୋଶୀ ରାଷ୍ଟ୍ର ଡ୍ୟାସ୍ ସହ ଭାରତ ଶ୍ରୀଲଙ୍କା ରାଜିନାମା ସ୍ୱାକ୍ଷର କରିଛି। ପିଲାମାନେ, କାହା ସହ ଭାରତ ନା ଭାରତ ଶ୍ରୀଲଙ୍କା ସହିତ ଭାରତ ଶ୍ରୀଲଙ୍କା ରାଜିନାମା ସ୍ୱାକ୍ଷର କରିଛି। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ପିଲାମାନେ ତୁମେ ସେଠାରୁ ତୁମର ପାଠ୍ୟ ସମ୍ବନ୍ଧୀୟ ତଥ୍ୟ ଯେପରିକି PDF ଏବଂ ନୋଟ୍ ପାଇପାରିବ। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।